କେତେ ଲୋକ ଖାଲି ସ୍ପ୍ରେ ମାରିକି ବ୍ୟସ୍ତ। କାଟିବା ପାଇଁ ପୁରା ରେଡି ହେଇଗଲେଣି ସବୁ, ଦେଖିପାରୁଥିବେ। ଏଇ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ଭିଡିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହଉଛି ଆମ ଘର ମେଘାର ଜନ୍ମଦିନ, ତ ତାଙ୍କ ବାର୍ଥଡେ ସେଲିବ୍ରେସନ ହବ। ତ ଦେଖିବା କଣ ହଉଛି ଆଗକୁ, ଚାଲନ୍ତୁ ଦେଖିବା। ମେଘାର ଏବେ ଚୁଟି ଖାଙ୍କା ଯାଉଛି, ତା ମା ଚୁଟି ଖାଙ୍କୁଛି। ଏ ମେଘା ପୁରା ବାହାରିକି ପୁରା ରେଡି ତାର ବାର୍ଥଡେ ଡ୍ରେସ। ଏ ସେ ବହୁତ ଖୁସିରେ ଅଛି। ତା ହାତରେ ମେହେନ୍ଦି କେତେ ସୁନ୍ଦର ତା ପେଶି ଇଏ କରିଦେଇଛି। ଏଇ ତା ସାଙ୍ଗମାନେ, ତା ଭାଇମାନେ ସବୁ ଆସିଲେନି। ଚାଲନ୍ତୁ ଦେଖିବା। ଏ ଦେଖିପାରୁଥିବେ ତା ସେଲିବ୍ରେସନ ପାଇଁ ସବୁ। ଏଠି ବେଲୁନ ଖେଳ ଚାଲିଛି, ଫୁଙ୍କିବାରେ ବ୍ୟସ୍ତ। ଏ ସବୁ ଭାଇମାନେ, ସବୁ ସାନ ଭାଇମାନେ। ବେଲୁନ ଏଠି ବହୁତ ଖାଲି ଯାଇଛି।
ଆପଣ ତ କେବେ ଦେଖିନଥିବେ।
ବାର୍ଥଡେ ପାଇଁ ପୁରା ସବୁ ହେଇଯାଇଛି, ଦେଖିପାରୁଥିବେ। ପୁରା ମେଘା ପୁରା ବହୁତ ଖୁସି, ତା ପାଇଁ ସେଲିବ୍ରେସନ ପାଇଁ ଚାଲିଛି। ଏ ବେଲୁନ ପାଇଁ ସବୁ ଇଏ ଚାଲିଛି। ତପନ ଭାଇ, ଇଏ ଏଠି ମୁନା ବସିଛି, ତା ସାଙ୍ଗ, ମେଘାର ସାଙ୍ଗ ଭାଇ। ମେଘା ପାଇଁ ଆଉ ଗୋଟେ ବି ଡ୍ରେସ ଆସିଯାଇଛି। ଏ ସେ ଦେଖୁଛି ନୂଆ ଡ୍ରେସ, ଆଉ ଗୋଟେ ନୂଆ ଡ୍ରେସ। ଡେକୋରେସନ ପାଇଁ ପୁରା ରେଡି ହେଇଯାଇଛି ଆମର ଇଏ ପ୍ଲେସ, ପୁରା ମସ୍ତ ହେଇଯାଇଛି। ଏହାର ବାର୍ଥଡେ ପାଇଁ ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଏଠି। ରେଡି, ଏ କାକା ବସିଛନ୍ତି ଏଠି, ଯୋଉ ଆଳୁ ଇଏ ସବୁ ବସିଛି। ଦେଖିପାରୁଥିବେ, ମେଘାର ତା ସାଙ୍ଗ ଫ୍ରେଣ୍ଡ ମାନେ ସବୁ ଆସିଗଲେନି। ଏଇ ତାଙ୍କ ଫ୍ରେଣ୍ଡ ମାନେ, ଏ ଆମ ଚିନ୍ନଦା, ଆମ କାକା, ଆମ ଟ୍ୟୁସନ ସାର୍। ଏ ଜଣେ ତ ମୁହଁ ଲୁଚି ବଇଛନ୍ତି।
ଗାଁର ଦୁଲୁ ଛୁଆ, ଦୁଲୁ ଦୁଲୁ ବୋଲି ସମସ୍ତେ ଡାକନ୍ତି।
ଏଇ ସବୁ ଛୁଆମାନେ ବସିଛନ୍ତି। ଆଉ ଟିକେ ପରେ କେକ୍ କାଟାଯିବ। ଏ ମେଘାର କେକ୍ ଓପନିଂ ହେଇଯାଇଛି, ଦେଖିପାରୁଥିବେ। ମେଘାର କେକ୍ କେମିତି ହେଇଛି ନିହାତି କମେଣ୍ଟ ଜଣେଇବେ। ଏ ତାଙ୍କ ସାଙ୍ଗମାନେ ସବୁ ପିଲା, ଏ କେତେ ପିଲା ତ ସାଙ୍ଗ। ତ ସେଲିବ୍ରେସନ କରିବା ବହୁତ ଲୋକ ହେଇଗଲେଣି। ପୁରା କେକ୍ କାଟିବା ପାଇଁ ରେଡି ହେଇଯାଇଛନ୍ତି। ଏ ଆମ ଇଏ ଆମ ସିଷ୍ଟର। ମେଘା ପୁରା ରେଡି କେକ୍ କାଟିବା ପାଇଁ। ସବୁ ରେଡି ହେଇଗଲେଣି କେକ୍ କାଟିବା ପାଇଁ, ଦେଖିପାରୁଥିବେ ପୁରା ରେଡି ସବୁ ପିଲାମାନେ। କାଟିବା ପାଇଁ ପୁରା ରେଡି ହେଇଗଲେଣି ସବୁ, ଦେଖିପାରୁଥିବେ। ମେଘା ଏ ତ ଆସିଲେନି, ବାପାଙ୍କ ଆସିଲେନି ସବୁ। ହେଇଯାଇଛି କେକ୍ କାଟା ଏବେ। ୱେଲ ସ୍ପାର୍କଲ ନିଆ ଚାଲିଛି।
ଆଦି କ୍ୟାମେରା ଅନ୍ କରିନି।
ଦେଖି ଅଛି ଖାଲି ସ୍ପ୍ରେ ମାରି ବ୍ୟସ୍ତ। କେତେ ଲୋକ ଖାଲି ଇଏ କେତେ ଲୋକ ଖାଲି ସବୁ ଏ ସବୁ ଖାଲି ସ୍ପ୍ରେ ମାରିବାରେ ବ୍ୟସ୍ତ ପୁରା। କେତେ ମଜା ମସ୍ତି ଦେଖିପାରୁଥିବେ। ଏ ମୁଁ ନା କେକ୍ ଢାଙ୍କିକି ବସିଛି। କିଏ କେକ୍ ଲଗେଇଦେଲା ଦେଖିପାରୁଥିବେ, ପୁରା କେକ୍ ଲଗା ଚାଲିଛି। ଏ ସବୁ କେକ୍ ଲାଗିଛି। କେକ୍ ଗିଫ୍ଟ ଦେବାର ଦିଆ ଚାଲିଛି ସବୁ। ମେଘାକୁ ଗିଫ୍ଟ ଦଉଛନ୍ତି ତାଙ୍କ ସାଙ୍ଗମାନେ।
ଏ ତା ଫ୍ରେଣ୍ଡ ମାନେ ଖାଲି ଗିଫ୍ଟ ଦେଇଛନ୍ତି, କିଏ ଚକୋଲେଟ, କିଏ ଖାତା, କିଏ ଇଏ, ପୁରା ଲୋକ ଏ ଛୁଆ ମାନଙ୍କ ଇଏ ଖାଲି ଗିଫ୍ଟ। କାକା ଲାଷ୍ଟ ଆସୁଛନ୍ତି ବେଲୁନ ନବା ପାଇଁ ଲାଷ୍ଟ ମିନିଟ ର। ଏଠି କେକ୍ ଖୁଆ ଚାଲିଛି ବେଶିକି। ଏ ଖାଲି ଗିଫ୍ଟ, ଲୋକମାନେ ପୁରା ଫୁଲ ହେଇଯାନ୍ତି ଦେଖିପାରୁଥିବେ।
ମୂଷା ଖାଇଲା ମାନେ ସେଠି ସେଟିଂ କିଏ ଗୋଟେ ସେପଟରୁ ସ୍ପ୍ରେ କରିଛି ମୋ ମୁହଁ ଉପରେ।
ମେଘା ପୁରା କେକ୍ ଖାଇବାରେ ବ୍ୟସ୍ତ ଆଉ ତା ଗିଫ୍ଟ ଦେଖିପାରୁଥିବେ। ଏଇ ଗିଫ୍ଟ ମେଘାର ଗିଫ୍ଟ। ସିଏ ତା ସାଙ୍ଗମାନେ ବହୁତ ମଜାମସ୍ତି ବହୁତ କଲେ ଏବେ। ଏଇ ଗିଫ୍ଟ ବହୁତ। ମେଘା ଗିଫ୍ଟ ନେଇକି ଯାଉଛି। ମେଘା ବହୁତ ଖୁସି। ସେ ରୁମ କୁ ନେଇ ଚାଲିଲା ତା ଗିଫ୍ଟ। ଏ ଆମ ଭଉଣୀ, ଏ ସବୁ ଭାଇର ସାଙ୍ଗମାନେ ସବୁ ଦଉଛନ୍ତି, ଗିଫ୍ଟ ଦଉଛନ୍ତି। ଏଇ
ହାଇ ଗାଇସ୍, ହ୍ୟାଲୋ।
ଏ କରିଥିବେ। ଇଏ ହେଲା ମୋ ପୁତୁରା ଛୁଆ, ଇଏ ମୋ ଭଉଣୀ, ସବୁ ବହୁତ ଦିନ ଆସିଗଲେ। ଏ ଭାଉଜ, ମୋ ଦିଦି ଏଠିଆ ମସିହା ମେଲିରେ ପୁରା ବ୍ୟସ୍ତ। ଆମର ମେଘା, ତା ବୌଦି, ତାଙ୍କର ଛୁଆ ଥାଉ। ଇଏ ହେଲା ମୋ ଭାଣିଜୀ। ଦିଦି କାହିଁକି? ଏ ସବୁ ଛୁଆମାନେ ବସିଗଲେଣି, ଖାଇବା ପାଇଁ ରେଡି ହେଲାଣି, ସବୁ ବସିଗଲେଣି ପିଲାମାନେ। ବଡ ଦେଖିପାରୁଥିବେ, ଖିଆ ଦିଆ ଆରମ୍ଭ ହେଇଯାଇଛି ଆମ ଘରେ। ସବୁ ଦିଆ ନିଆ ଚାଲିଛି ଏବେ। ଏ ଖିଆ ଦିଆ ସବୁ ରେଡି ଚାଲିଛି। ସାଙ୍ଗମାନେ ମୋର ଆସିଯାଇଛନ୍ତି ତାଙ୍କୁ ମେଘାକୁ ଗିଫ୍ଟ ଦବା ପାଇଁ। ସେ ଜଣେ ଲୁଚିକି ପଳେଇ ଯାଉଛି। ତାକୁ ଯଦି ଚିହ୍ନିଥିବେ ନିହାତି କମେଣ୍ଟ ଜଣେଇବେ। ଆମ ବାଲେଶ୍ୱରୀ ସିନୁ, ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଜାଣିଥିବେ ଯଦି ସବସ୍କ୍ରାଇବ କରିଦେବେ। ଆମ ରାକେଶ, ସେଠି ଅଜୟ ବସିଛନ୍ତି, ଅଜୟ ସାର୍।
ଦାସ ଦାସ।
ମେଘା ମୋର ଗିଫ୍ଟ ଖୋଲୁଛି। ଏଇ କରୁଥିବେ। ଆମ ଜିତୁ ସାର୍ ବଇଛନ୍ତି, ୟାକୁ ଯଦି ଜାଣିଥିବେ ନିହାତି ନିହାତି କମେଣ୍ଟରେ ଜଣେଇବେ। ଖୋଲି ଏ ଗିଫ୍ଟ ଖୋଲା ଚାଲିଛି ଏବେ। ମାନେ ଏଇ ଡଲ୍। ଦେଖିଥିବେ ଗିଫ୍ଟ କେମିତି ହେଇଛି। ମୋ ସାଙ୍ଗମାନେ ମେଘାକୁ ଗିଫ୍ଟ କରୁଛନ୍ତି।